Students, welcome to E School Online. ପିଲାମାନେ, ତୁମର ଯେଉଁ 2018 ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ପତ୍ର ଲିଖନ ଦରଖାସ୍ତ ଯେଉଁ ଦୁଇଟି ଆସିଥିଲା, ପୂର୍ବ ଭିଡ଼ିଓରେ ଦେଇସାରିଛି। ଆଜି ଆମେ ରଚନା ଯେଉଁ ତିନୋଟି ଆସିଥିଲା, ସେଇ ରଚନା ଗୁଡ଼ିକ ବିଷୟରେ ଆଲୋଚନା କରିବା ଆଜି ଭିଡ଼ିଓରେ। ରଚନା ତୁମମାନଙ୍କର ଥିଲା ପ୍ରାୟ 250ଟି ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖ। ଫାଷ୍ଟ ଥିଲା ପରିବେଶ ପରିଚ୍ଛନ୍ନତା, ସେକେଣ୍ଡଟି ଥିଲା ଅରଣ୍ୟ ସମ୍ପଦ, ଥାର୍ଡ଼ଟି ଥିଲା ଓଡ଼ିଶାର କୃଷକ। ତ ଏ ତିନୋଟି ପ୍ରବନ୍ଧରେ ତୁମେମାନଙ୍କର ଥିଲା, ତୁମେ ଯେଉଁଠି ତା ଭିତରେ ଗୋଟିଏ ହିଁ ଲେଖିବ। ପିଲାମାନେ, ଏତିକି ତୁମେମାନେ ଗୋଟେ ଜିନିଷ ମନେ ରଖ, ତୁମମାନଙ୍କର ପ୍ରବନ୍ଧ ଯେତେବେଳେ ଲେଖୁଛ, ଉପକ୍ରମଟି ବହୁତ ଇମ୍ପୋର୍ଟାଣ୍ଟ। ଉପକ୍ରମଟିରେ ତୁମମାନଙ୍କୁ 2 ମାର୍କ ମିଳିଥାଏ। ଦେନ୍ ବିଷୟବସ୍ତୁ, ଉପସ୍ଥାପନା, ଏଇ ଦୁଇଟି ବିଷୟବସ୍ତୁଟି ଯେମିତି ଲେଖିବା କଥା ଲେଖିବ। ଉପସ୍ଥାପନା ଶୈଳୀ ତୁମେ କେମିତି କରିଛ, ବିଷୟବସ୍ତୁରେ 3 ମାର୍କ, ଉପସ୍ଥାପନାରେ 3 ମାର୍କ, ତ ତୁମକୁ ଏମିତି 6 ମାର୍କ ମିଳିଥାଏ। 2 ମାର୍କ ମିଳିଲା ଉପକ୍ରମରେ, ବିଷୟବସ୍ତୁ ଓ ଉପସ୍ଥାପନା ଏ ଦୁଇଟିରେ 6 ମାର୍କ ମିଳିଲା। ଦେନ୍ ରହିଲା ଉପସଂହାର, ଉପସଂହାରରେ ତୁମକୁ ପୁଣି 2 ମାର୍କ ମିଳିଥାଏ। ତାହେଲେ ତୁମର ଟୋଟାଲ୍ ଯେଉଁ 10 ମାର୍କ ହେଲା, ଏବେ ଡିଷ୍ଟ୍ରିବ୍ୟୁଟ୍ ଜାଣିପାରିଲ। ଦେନ୍ ଆମେ ଯିବା ଆମର ରଚନା। ଏବେ ଆମର ଯେଉଁ ରଚନାଟି ପଡ଼ିଥିଲା, ଯେହେତୁ ପ୍ରିଭିୟସ୍ ଇୟର୍ରେ ଆସିଛି, ଏଇ ଭଳିଆ ରଚନା ପୁଣି ଆସିଯିବାର ସମ୍ଭାବନା ରହିଛି। ତ ଆମେ ଏଇ ରଚନା ଗୁଡ଼ିକୁ ଦେଖିଦେବା। ତୁମେମାନେ ରଚନା ଦେଖି ସାରିଲା ପରେ ନିଜେ ଆହୁରି କିଛି ବୁକ୍ ପଢ଼, ନିଜର କ୍ରିଏଟିଭନେସ୍ ଆପ୍ଲାଏ କରିକି ଭଲରେ ପ୍ରବନ୍ଧଟିଏ ଲେଖିବା ପାଇଁ ଚେଷ୍ଟା କର। ଉପକ୍ରମ: ଓଡ଼ିଶାର ପୁରାତନ କୃଷି ପ୍ରଣାଳୀ, ବର୍ତ୍ତମାନର କୃଷି ପ୍ରଣାଳୀ, କୃଷି ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟ, କୃଷି କର୍ମରେ ସାହାଯ୍ୟ ଓ ସହାନୁଭୂତି। ଉପସଂହାର। ଧରାଧାମରେ ବଞ୍ଚି ରହିବା ନିମନ୍ତେ ଖାଦ୍ୟ ହିଁ ପ୍ରତ୍ୟେକ ପ୍ରାଣୀର ମୁଖ୍ୟ ଉପାଦାନ, ଯାହା କୃଷି ମାଧ୍ୟମରେ କୃଷକ ସାହାଯ୍ୟରେ ଉତ୍ପାଦିତ ହୋଇଥାଏ। ଗ୍ରୀଷ୍ମର ପ୍ରଖର ରୌଦ୍ରତାପରେ, ବର୍ଷାର ଅବିରାମ ବାରିଧାରାରେ ତଥା ଶୀତର ପ୍ରଚଣ୍ଡ ଶୈତ୍ୟ ପୀଡ଼ାରେ ପୀଡ଼ିତ ହୋଇ ମଧ୍ୟ ଯେଉଁ ମାନବାତ୍ମା ବିଶ୍ୱର ଜୀବଜଗତକୁ ଖାଦ୍ୟ ଯୋଗାଏ, ସେହି ପରମ ତ୍ୟାଗୀ ଉତ୍ସର୍ଗୀକୃତ ବ୍ୟକ୍ତି ହିଁ କୃଷକ। ଜାତିର ମେରୁଦଣ୍ଡ, ଦେଶର ଭିତ୍ତିଭୂମି ଆଉ ପ୍ରାଣୀ ଜଗତର ଏହି ଖାଦ୍ୟଦାତା କୃଷକ ରୂପେ ସର୍ବତ୍ର ପରିଚିତ। ପ୍ରାକୃତିକ ପରିସ୍ଥିତି ତଥା ପରିବେଶ ଦୃଷ୍ଟିରୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ସ୍ଥୂଳତଃ ଏହି ରାଜ୍ୟର ପ୍ରାୟ ଶତକଡ଼ା 80 ଭାଗ ଲୋକ କୃଷି ଉପରେ ନିର୍ଭର କରି ଜୀବନ ନିର୍ବାହ କରିଥାନ୍ତି। ତେବେ ସାମଗ୍ରିକ ଭାବେ ଓଡ଼ିଶାର ପ୍ରାକୃତିକ ଅବସ୍ଥିତି ଉପରେ ଦୃଷ୍ଟିପାତ କଲେ ଅନୁଭବ ହୁଏ ଯେ ଏହାର ପୂର୍ବ ଉପକୂଳ ଅଞ୍ଚଳ ବହମାନ ନଦୀଗୁଡ଼ିକର ପଟୁ ମାଟି ଦ୍ୱାରା ଉର୍ବର ଏବଂ କେନାଲ ମାଧ୍ୟମରେ ଜଳସେଚିତ ହୋଇ ବିଭିନ୍ନ ଫସଲ ଉତ୍ପାଦନର ପ୍ରକୃଷ୍ଟ କ୍ଷେତ୍ର ରୂପେ ପରିଗଣିତ। ଉତ୍ତର, ପଶ୍ଚିମ ତଥା ଦକ୍ଷିଣାଂଶ ଅନୁର୍ବର ଏବଂ ସେହି ଅଞ୍ଚଳରେ ଜଳସେଚନ ସୁବିଧା ଉପଲବ୍ଧ ନୁହେଁ। ଏଣୁ ଏହିଠାରେ ବାସ କରୁଥିବା ଗିରିଜନ ଓ ଆଦିମ ଅଧିବାସୀଗଣ ଉନ୍ନତ ଧରଣର କୃଷି କାର୍ଯ୍ୟ କରିପାରନ୍ତି ନାହିଁ। ତେବେ ଓଡ଼ିଶାର କୃଷିଜାତ ଦ୍ରବ୍ୟଗୁଡ଼ିକ ମଧ୍ୟରେ ଧାନ, ମୁଗ, ବାଜରା, ମକା, ବିରି, କୋଳଥ ଆଦି ପ୍ରଧାନ, ଯେଉଁଗୁଡ଼ିକୁ କୃଷକ କ୍ଷେତ୍ରରେ ଉତ୍ପାଦନ କରିଥାଏ। ଓଡ଼ିଶାର କୃଷି ଓ କୃଷକ ସମ୍ବନ୍ଧୀୟ ସନ୍ଦର୍ଭ ପାଠ କଲାବେଳେ ସ୍ୱତଃ ହଳେ ବଳଦ ଓ ଗୋଟିଏ ଲଙ୍ଗଳ ସହ କୃଷି କ୍ଷେତ୍ରରେ କାର୍ଯ୍ୟରତ ଜଣେ ଦୁସ୍ଥ ମନୁଷ୍ୟର ପ୍ରତିଛବି ସ୍ମୃତିକୁ ଆସିଥାଏ। ସେହି ମନୁଷ୍ୟ ହିଁ କୃଷକ, ଯାହାକୁ ଦେଶର ଗଠକ, ଜାତିର ନିର୍ମାତା କହି ସୁସ୍ଥ ମନୁଷ୍ୟମାନେ ସମ୍ବୋଧନ କରିଥାନ୍ତି। ଯେଉଁ ଦୁର୍ବଳ ମନୁଷ୍ୟ ଜଣକ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ, ଶ୍ରାବଣୀର ବର୍ଷନ୍ତ ଜଳଧାରା ମଧ୍ୟରେ ନିଜ ଜୀବନକୁ ବିପନ୍ନ କରି କୃଷି କ୍ଷେତ୍ରରେ ବ୍ୟସ୍ତ ରହେ, ଯାହାର ଉତ୍ପାଦିତ ଶସ୍ୟ ବିଶ୍ୱ ମାନବର କ୍ଷୁଧା ଦୂରୀକରଣର ଏକମାତ୍ର ପାଥେୟ, ସେହି କୃଷକ ଆଜି ଏକବିଂଶ ଶତାବ୍ଦୀରେ ମଧ୍ୟ ଅବହେଳିତ, ନିଃସହାୟ, ନିରନ୍ନ ଆଉ ଦୁଃଖ, କ୍ଳେଶ, ଦାରିଦ୍ର୍ୟ ଜର୍ଜରିତ। ଏହା ହିଁ ତା'ର ଭାଗ୍ୟର ବିଡ଼ମ୍ବନା। ଆନନ୍ଦର କଥା, କୃଷି ଓ କୃଷକ ପ୍ରତି ଜାତୀୟ ସରକାରଙ୍କର ଦୃଷ୍ଟିକୋଣ ସୃଜନଶୀଳ ତଥା ଗଠନମୂଳକ ହେବାରେ ଲାଗିଛି।
ଆଜି ଆଉ ପୂର୍ବ ପରି ସାହୁକାର ବା ଜମିଦାରମାନଙ୍କର ଅତ୍ୟାଚାରରେ କୃଷକ ବ୍ୟଥିତ ନୁହେଁ। ସରକାର ବିହନ ଯୋଗାଣ, ବଳଦ କ୍ରୟ ଓ ସାର ଯୋଗାଣ କ୍ଷେତ୍ରରେ କୃଷକ ପ୍ରତି ସମ୍ବେଦନଶୀଳ ହୋଇଛନ୍ତି। ରିହାତି ଦରରେ ସ୍ୱଳ୍ପ ସୁଧରେ କୃଷି ଉପକରଣ ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଆବଶ୍ୟକ କ୍ଷେତ୍ରରେ ସୁଧ ଛାଡ଼ କରି ଦିଆଯାଉଛି କିମ୍ବା ବ୍ୟାଙ୍କ ମାଧ୍ୟମରେ ଋଣ ମଞ୍ଜୁର କରାଯାଇ କୃଷକର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରାଯିବାର ଉଦ୍ୟମ କରାଯାଉଛି। ଚକବନ୍ଦୀ ନିୟମର ପ୍ରୟୋଗ ଓ ଜଳସେଚନର ବିପୁଳ ପ୍ରସାର ଘଟାଇ ସରକାର ଅଧିକ ଶସ୍ୟ ଅମଳର ପ୍ରୋତ୍ସାହନ କୃଷକ ପାଇଁ ସୃଷ୍ଟି କରୁଛନ୍ତି। କୃଷକର ପାରିବାରିକ ସମୃଦ୍ଧି ଘଟାଇବା ଲକ୍ଷ୍ୟରେ କୃଷି ବୀମା ଯୋଜନା କାର୍ଯ୍ୟକାରୀ କରାଯାଉଛି। ଦୂରଦର୍ଶନ, ରେଡ଼ିଓ ଓ ଚଳଚ୍ଚିତ୍ର ମାଧ୍ୟମରେ ଉନ୍ନତ ବିହନ, ଆଧୁନିକ କୃଷି ଉପକରଣ ସହ କୃଷି ପ୍ରଣାଳୀ ତଥା ଉତ୍ପାଦନ ବୃଦ୍ଧିର ବିଭିନ୍ନ ବିଜ୍ଞାନ ସମ୍ମତ ଉପାୟ ଅନୁସରଣର ଦୃଶ୍ୟ ତଥା ପରାମର୍ଶ ପ୍ରଦର୍ଶନ କରାଯାଉଛି। ଜଣେ ଶିକ୍ଷକର ଆଦର୍ଶ ନେଇ କୃଷକ ତା'ର ଜୀବନ ନିର୍ବାହ କରେ। ଅବଶ୍ୟ ଶ୍ରେଣୀ କୋଠରୀରେ କେତେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବାରେ ତା'ର କାର୍ଯ୍ୟ ସୀମିତ ନୁହେଁ, ପରନ୍ତୁ ସେ ଶିକ୍ଷା ଦିଏ ବିଶ୍ୱ ମାନବକୁ। ଏହି ଶିକ୍ଷା ପୁସ୍ତକସ୍ଥ ବିଦ୍ୟାର ନୁହେଁ, ଏହା ଚେତନାର ଶିକ୍ଷା, ଆତ୍ମାର ଶିକ୍ଷା, କର୍ମପ୍ରବଣତାର ଆଉ ଆଶାବାଦର ଶିକ୍ଷା। କର୍ମ ନିର୍ବାହ କ୍ଷେତ୍ରରେ ଫଳଲାଭକୁ ଆଶା ନ ରଖି, ଦୁଃଖ କ୍ଳେଶ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି କେବଳ ନିଜ ପାଇଁ ନୁହେଁ, ବିଶ୍ୱ ଜୀବନର ଅଭିବୃଦ୍ଧି ପାଇଁ ତ୍ୟାଗ ଆଉ ବଳିଦାନର ଶିକ୍ଷା। କୁହନ୍ତୁ, ଏଭଳି ଶିକ୍ଷକର ପ୍ରତିଦାନ ଅଛି କି? ବହୁ ଅସୁବିଧାକୁ ସେ ପାଥେୟ କରି ତା'ର କୁଟୁମ୍ବ ପ୍ରତିପୋଷଣ କରୁଥିବା ଚିତ୍ର ସ୍ମୃତିକୁ ଆସିଥାଏ। କୃଷକର ସନ୍ତାନମାନେ ଆର୍ଥିକ ଅନଟନରୁ ସୁଷମ ଖାଦ୍ୟ ଖାଇବାକୁ ପାଆନ୍ତି ନାହିଁ। ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବା ଏବଂ ଶିକ୍ଷାଲାଭ କରିବାରେ ଅର୍ଥାଭାବ ହିଁ କୃଷକ ପାଇଁ ଘୋର ଅନ୍ତରାୟ ସୃଷ୍ଟି କରେ। ଶିକ୍ଷାଭାବରୁ କୃଷକର ଅବସ୍ଥାର ଉନ୍ନତି ହୋଇପାରେ ନାହିଁ କିମ୍ବା ସେ ତା'ର ଅସୁବିଧାର ପ୍ରତିକାର ପାଇଁ ସରକାରଙ୍କର ତଥା ଶିକ୍ଷିତ ସମାଜର ଦୃଷ୍ଟି ଆକର୍ଷଣ କରିପାରେ ନାହିଁ। ଶାରୀରିକ ତଥା ମାନସିକ ଅସନ୍ତୁଳନ ତା'ର ସମୃଦ୍ଧିର ମାନଦଣ୍ଡକୁ ଦୋଦୁଲ୍ୟମାନ କରିଦିଏ। କୃଷି ହିଁ ଆମର ଜାତୀୟ ସମ୍ପଦ ଆଉ କୃଷକ ହିଁ ଆମ ଜାତୀୟ ସମୃଦ୍ଧି ନୌକାର କାଣ୍ଡାରୀ। ସ୍ଥୂଳତଃ କୃଷକର ପାରିବାରିକ, ଆର୍ଥିକ ଓ ନୈତିକ ଜୀବନର ସମୃଦ୍ଧି ସାଧନ ନିମନ୍ତେ ପ୍ରତ୍ୟେକଙ୍କର ତଥା ଜାତୀୟ ସରକାରଙ୍କର ଅକୁଣ୍ଠ ସାହାଯ୍ୟର କ୍ଷେତ୍ର ଉନ୍ମୁକ୍ତ ହେବା ବାଞ୍ଛନୀୟ। ଜୟ କିଷାନ ଧ୍ୱନି କେବଳ ଆହ୍ୱାନର ପାଥେୟ ନ ହୋଇ ଅବଦାନର ଅବଲମ୍ବନ ହେଉ, ଏହା ହିଁ ନୂତନ ଶତାବ୍ଦୀର ଅଭୀପ୍ସା। ଆଉ ଗୋଟିଏ ଏସେ ଆମର ଆସିଥିଲା, ଯେଉଁ ପ୍ରବନ୍ଧଟି ଅରଣ୍ୟ ସମ୍ପଦ। ତ ଅରଣ୍ୟ ସମ୍ପଦ ଉପରେ ଏବେ ଟିକେ ଆଲୋଚନା କରିବା। ସୁଜଳା ସୁଫଳା ଅରଣ୍ୟ କୁନ୍ତଳା ନିସର୍ଗ ପ୍ରକୃତିର ଅନନ୍ୟ ରଙ୍ଗଶାଳା ଉତ୍କଳ ଜନନୀର ବନଶ୍ରୀ କାଳେ କାଳେ କବି, ଭାବୁକ ଓ ଦାର୍ଶନିକମାନଙ୍କର ଚିତ୍ତ ବିନୋଦନର ଉପଜୀବ୍ୟ ଉପାଦାନ ରୂପେ ବିଶ୍ୱବିଶ୍ରୁତ। କାନନ କୁନ୍ତଳା ଉତ୍କଳ ଜନନୀଙ୍କର ଅରଣ୍ୟ ନିଚୟ ସୌନ୍ଦର୍ଯ୍ୟ ଓ ସମ୍ପଦର ପ୍ରାଣକେନ୍ଦ୍ର। ଏହାର ଅରଣ୍ୟ ସମ୍ପଦ ସମ୍ପର୍କରେ ଆଲୋଚନାକୁ ପ୍ରବେଶ କଲେ ପ୍ରଥମେ ଦୃଷ୍ଟିଗୋଚର ହୁଏ ଶାଳ, ପିଆଶାଳ, ଅସନ, ବାନ୍ଧଣା, କୁରୁମ, ଶିଶୁ ଆଦି ବୃକ୍ଷର ନିଘଞ୍ଚ ବନାନୀ। ଏହା ବ୍ୟତୀତ ହରିଡ଼ା, ବାହାଡ଼ା, ଅଁଳା, ବେତ, ବାଉଁଶ, ଲାଖ, କେନ୍ଦୁପତ୍ର, ଝୁଣା ଭଳି ବସ୍ତୁଗୁଡ଼ିକ ସହ ମହୁ, ଶାଳପତ୍ର, ମହୁଲ, ହାତୀଦନ୍ତ, ଶିଙ୍ଗ ଭଳି ମୂଲ୍ୟବାନ ପଦାର୍ଥ ଏବଂ ଫୁଲ, ଫଳ, ଚେରମୂଳ ସହ ବାଘ, ଭାଲୁ, ସମ୍ବର, ହରିଣ, ଗୟଳ, ହାତୀ ଭଳି ପଶୁଗୁଡ଼ିକ ଏହି ଅରଣ୍ୟ ସମ୍ପଦର ଅନ୍ତର୍ଭୁକ୍ତ। ଏହା ସୁସ୍ପଷ୍ଟ ଯେ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ସମସ୍ତ ଆଦିବାସୀଙ୍କର ଅରଣ୍ୟ ହିଁ ସୃଷ୍ଟି, ସ୍ଥିତି ଓ ବିଲୟର ଆଧାର। ଜଙ୍ଗଲ ହିଁ ଏମାନଙ୍କର ବଞ୍ଚି ରହିବାର ଅନନ୍ୟ ଉପାଦାନ। ଏତଦ୍ ବ୍ୟତୀତ ଜଙ୍ଗଲରୁ ମିଳୁଥିବା କାଠଗୁଡ଼ିକ ଗୃହ ଉପକରଣ, ନାନାବିଧ ଆସବାବପତ୍ର ଓ ରେଳ ଲାଇନ୍ ନିର୍ମାଣର ଅପରିହାର୍ଯ୍ୟ ଉପାଦାନ। ଆଉ ମଧ୍ୟ ଜାହାଜ ନିର୍ମାଣ ଏବଂ ନଦୀନାଳରେ ପୋଲ ନିର୍ମାଣ ପାଇଁ କାଠ ଏକାନ୍ତ ଆବଶ୍ୟକ। ଥାଳି ଓ ଠୋଲା ତିଆରିରେ ଶାଳ ଏବଂ ଶିଆଳି ପତ୍ର ବ୍ୟବହାର ହେଉଥିବା ବେଳେ ବିଡ଼ି ତିଆରି ପାଇଁ କେନ୍ଦୁପତ୍ର ଏକାନ୍ତ ଆବଶ୍ୟକ। ଆଉ ମଧ୍ୟ ବାଉଁଶ ପାତରୁ ଝୁଡ଼ି, ଟୋକେଇ, କୁଲା, ବାଉଁଶିଆ ଭଳି ଗୃହ ଉପକରଣ ତିଆରି ହେଉଥିବା ବେଳେ ତୃଣ ଜାତୀୟ ଉଦ୍ଭିଦରୁ ଝାଡ଼ୁ ତିଆରି ହୁଏ। ଏତଦ୍ ବ୍ୟତୀତ ଅରଣ୍ୟରୁ ମିଳୁଥିବା ଝୁଣା, ହରିଡ଼ା, ବାହାଡ଼ା, ଅଁଳା ଭଳି ଔଷଧୀୟ ବସ୍ତୁଗୁଡ଼ିକ ଅନେକ ମୂଲ୍ୟରେ ବିକ୍ରି କରାଯାଇ ଦେଶର ଅର୍ଥନୈତିକ ଅଭିବୃଦ୍ଧି ସାଧିତ ହେଉଛି। ପଶୁମାନଙ୍କ ଚମଡ଼ା, ହାଡ଼, ଶିଙ୍ଗରୁ ବହୁମୂଲ୍ୟ ସାମଗ୍ରୀ ଉତ୍ପାଦିତ ହେଉଛି। ସେଗୁଡ଼ିକ ମଧ୍ୟରେ ବ୍ୟାଗ୍, ଜୋତା, ପାନିଆ, ଖେଳନା ତଥା ବାଦ୍ୟଯନ୍ତ୍ରର ଉପକରଣ ଆଦି ପ୍ରଧାନ। ପରନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଆଧୁନିକ ସଭ୍ୟ ସମାଜ ନିଜର ସୁଖ ଓ ସୁବିଧା ପାଇଁ ଏହି ଜଙ୍ଗଲଗୁଡ଼ିକୁ ବିନା ଦ୍ୱିଧାରେ କ୍ଷୟ କରୁଛି। ଗୃହ ନିର୍ମାଣ, ଶିଳ୍ପାୟନ ତଥା କଳକାରଖାନା ବସାଇବାର ଆବଶ୍ୟକତା ଦର୍ଶାଇ ଅରଣ୍ୟର ଗଛଲତା କାଟି ଅରଣ୍ୟ ସମ୍ପଦକୁ କ୍ଷୟ କରାଯାଉଛି। କେତେକ କ୍ଷେତ୍ରରେ ଆଦିବାସୀମାନେ ନିଜର ସୁବିଧା ହାସଲ ନିମନ୍ତେ ଜଙ୍ଗଲ ଗୁଡ଼ିକରେ ଅଗ୍ନି ସଂଯୋଗ କରିଦେଉଛନ୍ତି। ଫଳରେ ଜଙ୍ଗଲ କ୍ଷୟ ଘଟି ପଶୁ ସମ୍ପଦର ଅପଚୟ, ବୃଷ୍ଟିହୀନ, ମୃତ୍ତିକା କ୍ଷୟ ଓ ବନ୍ୟା ପ୍ରକୋପ ବୃଦ୍ଧି ଘଟୁଛି। ଏଥିପାଇଁ ଜଙ୍ଗଲ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ ହିଁ ଆଜିର ଆହ୍ୱାନ। ଏହି କ୍ଷେତ୍ରରେ ସରକାରୀ ସଚେତନତା ବୃଦ୍ଧି ପାଇବା ଯୋଗୁଁ ବୃକ୍ଷ କର୍ତ୍ତନ ଏକ ଧର୍ତ୍ତବ୍ୟ ଅପରାଧ ଭାବେ ଗଣ୍ୟ ହେଉଛି। ପଶୁ ସମ୍ପଦର ସୁରକ୍ଷା ନିମନ୍ତେ କର୍ମଚାରୀ ନିୟୋଜିତ କରାଯାଉଛି। ଆଉ ମଧ୍ୟ ପ୍ରତିବର୍ଷ ସରକାରୀ ସ୍ତରରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ବନୀକରଣ ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓ ସମାଜରେ ଜନସଚେତନତା ସୃଷ୍ଟି କରାଯାଉଛି। ଅନେକ କ୍ଷେତ୍ରରେ ସଂରକ୍ଷିତ ଜଙ୍ଗଲ ସୃଷ୍ଟି କରାଯାଇ ଆଇନ ପ୍ରୟୋଗ ମାଧ୍ୟମରେ ସେଗୁଡ଼ିକ ରକ୍ଷଣାବେକ୍ଷଣ କରାଯାଉଛି। ମୟୂରଭଞ୍ଜର ଶିମିଳିପାଳ ଓ ଭିତରକନିକା ଜାତୀୟ ଉଦ୍ୟାନ ଉପରୋକ୍ତ କାର୍ଯ୍ୟକ୍ରମର ନମୁନା। ଅରଣ୍ୟ ସମ୍ପଦର ସୁରକ୍ଷା ତଥା ସଂରକ୍ଷଣ ନିମନ୍ତେ ବନ ନିଗମ ସଂସ୍ଥା ସୃଷ୍ଟି କରାଯାଇଛି। ଏହା ବ୍ୟତୀତ ସରକାର ପଥପ୍ରାନ୍ତ ବନୀକରଣ ଓ ସାମାଜିକ ବନୀକରଣ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରି ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରୁଛନ୍ତି। ଭୁବନେଶ୍ୱର, କଟକ ଭଳି ସହରଗୁଡ଼ିକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଆଧୁନିକ ମାନବ ସଭ୍ୟତାକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବାକୁ ହେଲେ ଅରଣ୍ୟ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ ଯେ ଅପରିହାର୍ଯ୍ୟ, ଏହା ଏକବିଂଶ ଶତାବ୍ଦୀର ମାନବ ହୃଦୟଙ୍ଗମ କରିବା ଏକାନ୍ତ ଆବଶ୍ୟକ। ବୃକ୍ଷ ହିଁ ଜୀବନ ଆଜିର ଆହ୍ୱାନ ଭାବେ ଗ୍ରହଣ ନ କଲେ ଏହି ସଭ୍ୟତାର ଅକାଳ କ୍ଷୟ ଯେ ଅବଶ୍ୟମ୍ଭାବୀ, ଏଥିରେ ଦ୍ୱିମତର ଅବକାଶ ନାହିଁ। ପିଲାମାନେ, 2018 ଯେଉଁ ଦୁଇଟା ପ୍ରବନ୍ଧ ଆସିଥିଲା, ଦୁଇଟି ଯାକ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିସାରିଲେ। ପୁଣି ମୁଁ ତୁମର 2019ର ଏମ୍ଆଇଏଲ୍ର ଯେଉଁ ପ୍ରବନ୍ଧ ଆସିଥିଲା, ପତ୍ର ଲିଖନ, ଆବେଦନ ପତ୍ର, ସବୁଗୁଡ଼ିକ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ମୋର ଚ୍ୟାନେଲକୁ ତୁମେମାନେ ଏତେ ସଂଖ୍ୟାରେ ସପୋର୍ଟ କରୁଥିବାରୁ, ଦେଖୁଥିବାରୁ ଓଡ଼ିଶାର ପ୍ରତିଟି ଷ୍ଟୁଡେଣ୍ଟକୁ ମୋର ଆନ୍ତରିକତା ଧନ୍ୟବାଦ। Thank you all.